ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ବହୁତ ବଢ଼ିଆ କଥା। ନହେଲେ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟେନସନ୍ ନେବାର ନାହିଁ ସାଙ୍ଗ, ଭାଇ ଅଛି। ଭାଇକି ଇଂସ୍ତାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ ଦୁଇଟା ଯାକ ଆକାଉଣ୍ଟର। ତ ଆଜିର ଭିଡ଼ିଓରେ ସାଙ୍ଗ ଆମମାନେ କଥା ହେବାକୁ ଯାଉଛେ ପ୍ରୋକାଷ୍ଟିନେସନ୍ ବିଷୟରେ। ପ୍ରୋକାଷ୍ଟିନେସନ୍ କ'ଣ? ସବୁବେଳେ କାମକୁ ଏଡ଼େଇବା। ମନେକର ତୁମେ ପ୍ଲାନିଂ କରିଦେଇଛ, ଏଇଟା କରିଦେବି, ସେଇଟା କରିଦେବି, ଆଜି ସକାଳୁ ଉଠି ୟୋଗା କରିବି, ତାପରେ ପଢ଼ିବି, ତାପରେ ଏଇଠିକି ଯିବି, ସେଇଠିକି ଯିବି, ସବୁ ପ୍ଲାନିଂ କରିଦେଇଛ। କିନ୍ତୁ ଠିକ୍ ଯେତେବେଳେ ସକାଳ ହେଇଯାଉଛି, ନାଇଁରେ ଆଜି କରିବାନି, ଆଜି ଭଲ ଲାଗୁନି, କାଲି କରିବା। ପୁଣି ଯେତେବେଳେ କାଲି ହେଇଯାଉଛି, ଆଜି କାଲି କରିବାନି, ପରଦିନ କରିବା। ଆରେ ପରଦିନ ଶନିବାର, କ'ଣ କରିବା? ତାପରେ ଏମିତି ସୋମବାର ଆସିଯିବ, ସୋମବାର ବି କରିବା ପାଇଁ ଇଚ୍ଛା ହେବନି। ତ ଏମିତି ହୁଏ କ'ଣ ପାଇଁ? ଆଜିର ଭିଡ଼ିଓରେ ଆମେ ତା'ର ରୁଟ୍ କଜ୍କୁ ଯାଇକି ପ୍ରୋବ୍ଲେମକୁ ପୁରା ଉପାଡ଼ିକି ଫୋପାଡ଼ି ଦେବା, ଲାଇଫଟାକୁ ସୁଧାରି ଦେବା, କାମ କରିବା, ନିଜ ଜୀବନକୁ ସୁନ୍ଦର ବନେଇଦେବା। ଯେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ପ୍ରୋକାଷ୍ଟିନେସନ୍ ବେମାରୀଟା ଠିକ୍ ନ ହୋଇଛି ସାଙ୍ଗ, ଏଇ ପ୍ରୋକାଷ୍ଟିନେସନ୍ଟା ଆମର ମନ ଭିତରୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ କୌଣସି କାମ ଠିକ୍ରେ କରିପାରିବାନି। ସବୁବେଳେ ବାହାନା ମାରି କାମକୁ ଏଡ଼େଇଆ, ଅଳସୁଆ ହେଇଯିବା। ଆଉ କାମ ନ କଲେ ଆମେ ଉନ୍ନତି କରିବା କେମିତି ସାଙ୍ଗ? ନିଜ ପାଇଁ, ପରିବାର ପାଇଁ, ଆମ ରାଜ୍ୟ ପାଇଁ କ'ଣ କେମିତି କାମ କରିବା? ତ ଆଜିର ଭିଡ଼ିଓରେ ଆମେମାନେ ସେ ବିଷୟରେ କଥା ହେବା। ସାଙ୍ଗ, ଯଦି ପ୍ରୋକାଷ୍ଟିନେସନ୍କୁ ଦୂର କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ନିଜ ବଡିକୁ ଫିଟ୍ ରଖ, ଆକ୍ଟିଭ୍ ରଖ। ଯଦି ବଡି ସବୁବେଳେ ଅଳସୁଆ ରହିବ, ମନରେ ବହୁତ ଶକ୍ତି ଥିବ, ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଦେହ ତୁମକୁ ସାଥ ଦେଉନଥିବ, କିଛି କାମ କଲାବେଳକୁ ଅଳସୁଆ ଲାଗୁଥିବ, ନିଦ ଲାଗୁଥିବ, ତାହେଲେ ତୁମେ କେବେ ବି ସେ କାମଟା କରିପାରିବନି। ସେ ପାଠ ପଢ଼ା, ଜିମ୍ ଯିବା ହେଉ, ୟୋଗା କରିବା ହେଉ, ରନିଂ କରିବା ହେଉ, ଯାହା ବି ହେଉ। ତ ସେଥିପାଇଁ ବଡି ବା ଦେହକୁ, ଶରୀରକୁ ସବୁବେଳେ ଆକ୍ଟିଭ୍ ରଖ, ଫିଟ୍ ରଖ। ତ କ'ଣ କରିପାରିବ ଶରୀରକୁ ଫିଟ୍ ରଖିବା ପାଇଁ? କିଛି ନାହିଁ, ସିମ୍ପଲ୍ ଜିନିଷ। ସକାଳୁ ଆଟଲିଷ୍ଟ 1 କିଲୋମିଟର ନହେଲେ 2 କିଲୋମିଟର ରନିଂ କରିଦିଅ। ଯଦି ୟୋଗା, ବ୍ୟାୟାମ, ଜିମ୍ ଏଗୁଡ଼ା ସବୁ ଜାଣିଛ, ଏଗୁଡ଼ା ସବୁ କରୁଛ, ଏଇଟା ବହୁତ ବଢ଼ିଆ କଥା। ଯଦି କିଛି ଜାଣିନ, ସିମ୍ପଲି 1-2 କିଲୋମିଟର ରନିଂ କରିଦିଅ, ବଡି ପୁରା ଆକ୍ଟିଭ୍ ରହିବ। ରନିଂ ଠାରୁ ଭଲ ଏକ୍ସରସାଇଜ୍ ସାଙ୍ଗ ଆଉ କିଛି ନାହିଁ, ବୁଝିପାରିଲ? ଜଙ୍କ ଫୁଡ଼୍ ବେଶୀ ଖାଅନି ସାଙ୍ଗ। ଜଙ୍କ ଫୁଡ଼୍ ଖାଇଲେ ବଡିକୁ ସ୍ଲୋ ଡାଉନ୍ କରିଦେବ, ସବୁବେଳେ ଧିମେଇ ଦେବ, ବଡିକୁ ମାନ୍ଦା କରିଦେବ। ସେଇଥିପାଇଁ ଏମିତିଆ ଖାଦ୍ୟ ଖାଅ, ସାତ୍ୱିକ ଖାଦ୍ୟ, ଯେଉଁଟା ବଡିକୁ ଆକ୍ଟିଭ୍ ରଖୁଥିବ ସବୁବେଳେ, ବୁଝିପାରିଲ? ତାପରେ ଆଉ ଗୋଟେ କଥା, ବଡି ଆକ୍ଟିଭ୍ ରହିଗଲା, ଏବେ ଗୋଟେ ଷ୍ଟେପ୍ ଆମେ ଆଗକୁ ବଢ଼ିଗଲେ, ବଡି ଆକ୍ଟିଭ୍ ହେଇଗଲା। କିଛି ଲୋକଙ୍କ ମନ ତାଙ୍କୁ ସାଥ ଦିଏନି କାମ କରିବା ପାଇଁ। କ'ଣ ପାଇଁ? ମନେକର ସକାଳୁ ଉଠିକି ତୁମକୁ 50ଟା ପୁଷଅପ୍ସ ମାରିବାର ଅଛି। ସକାଳ ଯେତେବେଳେ ହେଇଯିବ, ଆଲାରାମ ବାଜିବ କି ନିଦ ଭାଙ୍ଗିଯିବ, ଆଜି 50ଟା ପୁଷଅପ୍ସ ମାରିବି, ଆରେ ନାଇଁ ମାରିବିନି, ଦେହ କ'ଣ ହେଇଯିବ, ଏଗୁଡ଼ା କିଏ ପେନ୍ ସହିବ? ବଡି ଠିକ୍ ଥିବ କିନ୍ତୁ ମନ ମନା କରିବ, କିଏ ପେନ୍ ସହିବ? ତ ସେଇ ଜାଗାରେ ମନକୁ ଆମକୁ ହରାଇବାର ଅଛି। ମନକୁ କେମିତି ହରାଇବ? ଏମିତି କହିବ, 50ଟା ପୁଷଅପ୍ସର ପ୍ଲାନିଂ କଲାବେଳକୁ ମନ କହୁଛି, ହେ ଏତେ କିଏ ମାରିବ? ତ ଏମିତି କରିଦେବ, ଆଜି ମୁଁ ଉଠିଲି ଯେତେବେଳେ ନିଦ ଭାଙ୍ଗିଗଲା, ଆରେ 50ଟା ପୁଷଅପ୍ସ କିଏ ମାରିବ, ଠିକ୍ ଅଛି ଚାଲ 2ଟା ପୁଷଅପ୍ସ ମାରିଦେବା ଉଠିକି। ପୁରା ଛୋଟ ଗୋଲଟେ ରଖିବ, ଛୋଟ ଲକ୍ଷ୍ୟ ରଖିବ, 2ଟା ପୁଷଅପ୍ସ କି ଗୋଟେ ପୁଷଅପ୍ସ ମାରିଦେବି। ଆଉ ଚାଲ ବାଥରୁମ୍ ଯାଇକି ରେଡ଼ି ହେଇଗଲ, ନିଜକୁ ରେଡ଼ି କରିଦେଲ, ଚାଲ ଗୋଟେ ପୁଷଅପ୍ସ ମାରିକି ଦେଖା। ନିଜେ ଗୋଟେ ପୁଷଅପ୍ସ ମାରିଲ, ତାପରେ ଦେଖିବ ଯେତେବେଳେ ଗୋଟେ ପୁଷଅପ୍ସ ମାରିଦେବ, ମନ କହିବ ଆରେ ଗୋଟେ ପୁଷଅପ୍ସ କ'ଣ ମାରୁଛୁ, ମାର ଆଉ 4ଟା। ତାପରେ 4ଟା ମାରିଲ, ଏମିତି ହେଇକି ତୁମେ 50ଟା ପୁଷଅପ୍ ମାରିବାର ଯେଉଁ ଗୋଲ୍ ରଖିଛ ତାକୁ ଆଚିଭ୍ କରିଦେବ। ସିମ୍ପଲ୍ ଜିନିଷ ଆଗ ସାଙ୍ଗ, ଏଇଟା କର, ଏଇଟା ପ୍ରାକ୍ଟିକାଲ ଜିନିଷ, ଏଇଟା କାମ କରିବ। ଆଉ ବଡ଼ ଗୋଲ୍ ରଖିବ କି ବଡ଼ ଲକ୍ଷ୍ୟ ଗୋଟେ ରଖିବ, ଆଜି ମୁଁ 5 କିଲୋମିଟର ରନିଂ କରିବି, 10 କିଲୋମିଟର, ଏଇଟା କରିପାରିବନି। ଯଦି ସିମ୍ପଲ୍ ଜିନିଷ 200 ମିଟର ରନିଂ କରିବି, ଏଇଟା କରିବା ଦ୍ୱାରା କ'ଣ ହୁଏ, କାମଟା ଷ୍ଟାର୍ଟ ହେଇଯାଏ। ୱାନ୍ସ କାମଟା ଷ୍ଟାର୍ଟ ହେଇଗଲା ନା, ତୁମେ ଗୋଟେ ଫ୍ଲୋ ଷ୍ଟେଟ୍ରେ ଆସିବ, ଆଗକୁ ଆଗକୁ କାମ କରିଚାଲିବ। କେବେ ବି ତୁମକୁ 100 ମିଟର ଦୌଡ଼ିକି ଭଲ ଲାଗିବନି। ହେ 100 ମିଟର କ'ଣ ଦୌଡ଼ିଲି, ଯାଉଛି ହାଫ୍ କିଲୋମିଟର ଦୌଡ଼ିଦେବି। ଆଉ ହାଫ୍ କିଲୋମିଟର ଦୌଡ଼ିଲା ବେଳକୁ ତାପରେ ହାଫ୍ କିଲୋମିଟର ତ ଦୌଡ଼ିଲେନି, ଚାଲ 5 କିଲୋମିଟର ମାରିଦେଉଛି। ତ ଏମିତି ଏଇଟା ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଲି। ତୁମେ ସବୁ କାମ, ଯେଉଁ କାମ ବି କରିବା ପାଇଁ ଚାହୁଁଛ, ଏମିତି କାମ, ସେ କାମକୁ ଛୋଟ କରିଦିଅ, ଯେଉଁଟାକୁ କଲା ପରେ ତୁମ ମନକୁ ବା ଏତେ ଛୋଟ କାମ କ'ଣ କରୁଛୁ, ଚାଲ ଆଉ ଟିକେ କର। ବୁଝିଗଲ ସାଙ୍ଗ? କାମଟାକୁ ଷ୍ଟାର୍ଟ କରିବାର ଅଛି, ଜଷ୍ଟ କାମଟା ଷ୍ଟାର୍ଟ କରିଦିଅ। ଷ୍ଟାର୍ଟ କରିବା ଦ୍ୱାରା ଅଟୋମେଟିକ୍ ତୁମେ କାମରେ ଇନଭଲ୍ଭ ହେଇଯିବ, ତୁମ ଆଟେନସନ୍ ଇନଭଲ୍ଭ ହେଇଯିବ କାମରେ, ତାପରେ କାମଟା ହେବାକୁ ଲାଗିବ। ଫ୍ଲୋ ଷ୍ଟେଟ୍କୁ ଆସିଗଲେ ତୁମେ ଆଉ ଜାଣିପାରିବନି, କାମଟା ହେବାକୁ ଲାଗିବ। ସାଙ୍ଗ, ଏଇ ଦୁଇଟା ମୁଁ ଯେଉଁ ଟେକ୍ନିକ୍ କହିଲି, ଏଇଟା କରିବା ଦ୍ୱାରା ତୁମର 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ପ୍ରୋକାଷ୍ଟିନେସନ୍। ତୁମେ ଆଉ କେଉଁ କାମକୁ ବାହାନା ନ କରି କାମଟାକୁ ଆଜି ଶେଷ କରିବା ପାଇଁ ଚେଷ୍ଟା କରିବ। ତାପରେ ବି ଯଦି ପ୍ରୋବ୍ଲେମ୍ ହେଉଛି, ଆଉ ଗୋଟେ ଛୋଟିଆ ଆଇଡ଼ିଆ କହିବି, ଛୋଟିଆ ମନ୍ତ୍ର ଟାଇପ୍ର ଜିନିଷ କହିବି। ଏଇଟା ତ ମନ୍ତ୍ର କହିବିନି, ଏଇଟା ଗୋଟେ ସବକନସିୟସ୍ ମାଇଣ୍ଡକୁ ଗୋଟେ ଡାଟା ପଠାଇବାର ଗୋଟେ ଟେକ୍ନିକ୍ କହିବି। ଏଇଟା କରିବ ଯଦି, ଏଇଟା ବହୁତ କାମ କରିବ, ବହୁତ ପ୍ରଭାବଶାଳୀ ଜିନିଷ। କ'ଣ? ଯେତେବେଳେ ବି କାମ କରିବା ପାଇଁ ଇଚ୍ଛା ହେଉନି, ଭାବୁଛି ଆଜି କରିବିନି କାଲି କରିବି, ବାହାନା କରୁଛି ମନ, ସେଇ ଟାଇମ୍ରେ ଏମିତି କହିବ, ଏବେ କରିବାର ଅଛି, ଏବେ କରିବାର ଅଛି, ଏବେ କରିବାର ଅଛି, ଏବେ କର, ଏବେ କର, ଏବେ କର। ଏମିତି ବାର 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 ଯେତେବେଳେ କହିବ, ସବକନସିୟସ୍ ମାଇଣ୍ଡକୁ ତୁମର ବାର ବାର ଗୋଟେ ଡାଟା ଗଲା, ଏବେ କରିବାର ଅଛି, ଏବେ କରିବାର ଅଛି। ବାର ବାର 2 ଦିନ, 3 ଦିନ, 4 ଦିନ, ଯେତେବେଳେ ବି ଏମିତି ଇଚ୍ଛା ହେଉଛି, ଏମିତି ଯେତେବେଳେ ବାର ବାର କହିବ, ତୁମ ସବକନସିୟସ୍ ମାଇଣ୍ଡକୁ ଏଇ ଜିନିଷଟା ପଳେଇବ, ଏବେ କରିବାର ଅଛି। ତାପରେ କ'ଣ ହେବ? ତୁମେ ଆଉ କେବେ ବି ପ୍ରୋକାଷ୍ଟିନେସନ୍ କରିବନି। ୱାନ୍ସ ସେଇ ଡାଟାଟା, ସେଇ ଜିନିଷଟା, ସେଇ କଥାଟା ତୁମର ସବକନସିୟସ୍ ମାଇଣ୍ଡର ଲେବୁଲରେ ପହଞ୍ଚିଗଲା, ତାପରେ ଅଟୋମେଟିକାଲି ତୁମେ କାମ କରିବ। ଏତେ ଜିନିଷ ବୁଝିବାର ନାହିଁ ଏବେ, ସବକନସିୟସ୍ ମାଇଣ୍ଡ କ'ଣ, ମାଇଣ୍ଡ କ'ଣ, ସେସବୁ ଜିନିଷ ପରେ କହିବି। ଖାଲି ସିମ୍ପଲ୍ ଜିନିଷ, ଯେତେବେଳେ ବି ଇଚ୍ଛା ହେବନି କାମ କରିବା ପାଇଁ, ଅଳସୁଆ ଲାଗିବ, ଖାଲି କହିବ ଏବେ କରିବାର ଅଛି, ଏବେ କରିବାର ଅଛି। ଇଂଲିଶ ଯାହାର ଭଲ କହିବ, do it now, do it now, do it now, do it now.
ବାର ବାର ଯେତେବେଳେ କହିବ "Do it now" କି ଏବେ କରିବାର ଅଛି, ତ ଅଟୋମେଟିକାଲି ଗୋଟେ ଏନର୍ଜି, ପଜିଟିଭ୍ ଏନର୍ଜି ଆସିବ ଭିତରୁ ଆଉ ତୁମେ କାମଟା କରିଦେବ। ଜିନିଷଟା ବୁଝ ସାଙ୍ଗ, ଯେତେବେଳେ ବି ତୁମେ କିଛି କାମ କରିବା ପାଇଁ ଯାଉଥିବ କି ପଢ଼ିବା ପାଇଁ ଯାଉଥିବ, ଦେଖିବ ତୁମେ ପଢ଼ୁଥିବ, ମୋବାଇଲଟା ସାଇଡ଼୍ରେ ଥୁଆ ହେଇଥିବ। ଏ ଟିକେ ମୋବାଇଲ ଟିକେ ଦେଖିଦେବା, ଆଉ ମୋବାଇଲ ଟିକେ ଦେଖୁ ଦେଖୁ ଆସିଗଲା ମନେକର ପ୍ରଭାସର ପିକ୍ଚର ଆସିଗଲା। ଆରେ ପ୍ରଭାସ, ଆରେ ପ୍ରଭାସର ବାହୁବଳୀ 2ର ସେ ସିନ୍ଟା ମୋର ବହୁତ ଭଲ ଲାଗେ, ମୁଁ ଦେଖିନଥିଲି, ଚାଲ ଆଉ ଟିକେ ଦେଖିଦେବି। ଆଉ ତାକୁ ଦେଖୁ ଦେଖୁ ଇଆଡ଼େ ମନେ ନଥିବ ମୋତେ ପାଠ ପଢ଼ିବାର ଅଛି। ତାକୁ ଦେଖୁ ଦେଖୁ ଇଚ୍ଛା ହେବ, ଏ ଆଜି ଫୁଲ୍ ମୁଭିଟା ଦେଖିଦେବି, କାଲି ପଢ଼ିବି। ବହି ବନ୍ଦ ହେଇଗଲା, ମୋବାଇଲ ଷ୍ଟାର୍ଟ ହେଇଗଲା। ତ କହିବାର ଅର୍ଥ ହେଲା ଏଇଆ, ଯେତେବେଳେ ବି କିଛି କାମ ତୁମେ କରୁଛ, ଡିଷ୍ଟ୍ରାକ୍ସନ୍ ତୁମ ପାଖରେ ଯାହା ଯାହା ଅଛି ତାକୁ ଦୂରେଇ ଦିଅ। ସବୁଠୁ ବଡ଼ ଆଜିକାଲିକା ଟାଇମ୍ରେ ଡିଷ୍ଟ୍ରାକ୍ସନ୍ ହେଲା ମୋବାଇଲ। ତୁମ ଯେଉଁ ଏଇ ଯେଉଁ ମୋବାଇଲଟା, ସେଇଟା ହେଲା ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍। ସେଇଥିପାଇଁ ଯେତେବେଳେ ବି ତୁମେ କିଛି କାମ କରୁଛ, ମୋବାଇଲଟାକୁ ଦୂରେଇ ଦିଅ। ଯଦି ମୋବାଇଲ ନିହାତି ଦରକାର, ତାହେଲେ ନୋଟିଫିକେସନ୍ ସବୁ ଅଫ୍ କରିଦିଅ। ଯେଉଁ ଆପ୍ଲିକେସନରେ କାମ ଦରକାର, ସେଇ ଆପ୍ଲିକେସନଟା ରଖ। ବୁଝିପାରିଲ ତ? ଡିଷ୍ଟ୍ରାକ୍ସନ୍ ସବୁ ଦୂରେଇ ଦିଅ। ଯଦି ମୋବାଇଲ ଡିଷ୍ଟ୍ରାକ୍ସନ୍, ତାକୁ ଦୂରେଇ ଦିଅ। ନହେଲେ ଯଦି କିଏ ଲୋକ ତୁମକୁ ଡିଷ୍ଟର୍ବ କରୁଛି, ଗୋଟେ ଏମିତିଆ ଜାଗାକୁ ଯାଅ ଯେଉଁଠି ସେ ଡିଷ୍ଟର୍ବ ତୁମକୁ ନ କରିପାରିବ। ବୁଝିପାରିଲ? ଡିଷ୍ଟ୍ରାକ୍ସନ୍ ଦୂରେଇ ଦିଅ। ଯେତେବେଳେ ବି ସାଙ୍ଗ ଏମିତି ମନରେ ଅଳସ ଭାବନା ଆସିଯାଉଛି, ଏ କାମଟା କରିବିନି, କ'ଣ ବହୁତ ଟାଇମ୍ ଅଛି। ବେଳେବେଳେ, ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାଙ୍ଗ, ବେଳେବେଳେ କ'ଣ ହୁଏ, ପିଲାମାନେ ଭାବନ୍ତି ମୋ ପାଖରେ ବହୁତ ଟାଇମ୍ ଅଛି, କାମ କରିବାର ଅର୍ଜେନ୍ସିଟା ବୁଝିପାରନ୍ତିନି। କ'ଣ ପାଇଁ ସେମାନେ ଭାବନ୍ତି ବହୁତ ଟାଇମ୍ ଅଛି? ମନେକର ଏକ୍ଜାମ୍ ଅଛି 2 ବର୍ଷ ପରେ, ସେମାନେ ଭାବନ୍ତି 2 ବର୍ଷ ପରେ ତ ପଢ଼ିଦେବି। ବୁଝିପାରିଲ ନା ନାହିଁ? ସେ ଯେଉଁ 2 ବର୍ଷ ପରେ ପଢ଼ିଦେବି, ଏ ଯେଉଁ କେୟାରଲେସନେସ୍, ସେଇ ଜିନିଷଟାକୁ ଆମକୁ ଆଭଏଡ଼ କରିବାର ଅଛି। ସେଇଟା କେମିତି ଆଭଏଡ଼ କରିପାରିବ? ଏକ୍ଜାମ୍ 2 ବର୍ଷ ପରେ ଥାଉ, ଆଜି ମୋତେ କେତିକି ପାଠ ପଢ଼ିବାର ଅଛି, ସେଇଟା ସକାଳୁ ଉଠୁ ଉଠୁ ଗୋଟେ ଲେଖିଦେବ। ଆଜି ଦିନରେ ମୋତେ ଏତିକି ପାଠ ପଢ଼ିବାର ଅଛି। ଏକ୍ଜାମ୍ 2 ବର୍ଷ ପରେ ଥାଉ, ସେ ଏକ୍ଜାମ୍ ଭାଡ଼ ମେ ଯାଉ, କିନ୍ତୁ ଆଜିର ପ୍ଲାନିଂ ହେଲା ଏଇଆ, ମୁଁ ଏଇ ଗୋଟିଏ ଚାପ୍ଟର କି ଗୋଟିଏ ପାରାଗ୍ରାଫ ପଢ଼ିବି। ଏତିକି ପ୍ଲାନିଂ କରିଦେବ ଆଉ ଆଜି ଯେଉଁ ପ୍ଲାନିଂ କରିଥିବ, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ପାଠପଢ଼ା ବିଷୟରେ କହୁଛି, ଯାହାର ଯେଉଁ କାମ ସେ ସେଇ ହିସାବରେ ଭାବିବ। 5 ବର୍ଷ ପରେ ତୁମେ ଏଇ ଜାଗାରେ ପହଞ୍ଚିବାକୁ ଥାଅ, ତୁମେ ଆଜି କ'ଣ କରିପାରିବ? ଯେମିତି ଏକ୍ଜାମ୍ପଲ୍ ଦେଲି, ଯଦି 10 ମହଲା ବିଲ୍ଡିଂ ଛିଡ଼ା କରିବା ପାଇଁ ଚାହୁଁଛ, ତାହେଲେ ଆଜି ଗୋଟେ ଦିନରେ 2ଟା ଇଟା ଆଣିକି ଗୋଟେ ଜାଗାରେ ଖଞ୍ଜି ଦେଲେ ବି ସେଇଟା ବହୁତ ବଡ଼ କଥା। ଏମିତି ଡେଲି 2ଟା ଇଟା ଖଞ୍ଜି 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 ଏଇ 2 ବର୍ଷ ପରେ ତୁମର ବଡ଼ ଘର ହେଇଯାଇଥିବ। ତ ସିମ୍ପଲ୍ ଜିନିଷ, ପ୍ଲାନିଂ କରିଦିଅ। ସିମ୍ପଲ୍ ଜିନିଷ, 5 ବର୍ଷ ପରେ ଏଇ କରିବାର ଅଛି, ଆଜି ମୁଁ କ'ଣ କରିବି? ଛୋଟ ଗୋଲ୍ରେ ଡିଭାଇଡ଼ କରିଦିଅ ନିଜ ବଡ଼ ଗୋଲ୍କୁ ଆଉ ସେଇଟାକୁ ଡେଲି ଆଚିଭ୍ କରିବା ପାଇଁ ଚେଷ୍ଟା କର। ଯଦି ସାଙ୍ଗ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ହଁ, ସବସ୍କ୍ରାଇବ୍ କରିସାରି ସେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଦବେଇକି ଅଲ୍ ଦବେଇ ଦେବ। ବୁଝିପାରିଲ ସାଙ୍ଗ? ଆଉ ଗୋଟେ କଥା, ଏ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବନି, କାରଣ ଆଜିକାଲିକା ଟାଇମ୍ରେ 70ରୁ 80% ଆମର ୟଙ୍ଗ ଜେନେରେସନ୍, ଯୁବପିଢ଼ି ଏଇ ପ୍ରୋକାଷ୍ଟିନେସନ୍ର ଶିକାର ହେଇଛନ୍ତି। ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କଲେ ତାଙ୍କ ଲାଇଫ୍ରେ କିଛି ଚେଞ୍ଜ ହେବ, କିଛି ଭଲ ଉନ୍ନତି ହେବ, ଯାହାଫଳରେ ସେମାନେ ଆଗକୁ ବଢ଼ିବେ। ଆଉ ସେମାନେ ଆଗକୁ ବଢ଼ିଲେ ଆପଣଙ୍କୁ ଟିକେ ଖୁସି ଲାଗିବ।
ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।